ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ ବୁଲିବାକୁ ଯାଉଛୁ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ଏକ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ସାନଘାଗରା ୱାଟରଫଲ୍। ତ ସାଙ୍ଗମାନେ, ରେଡ଼ି ତ? ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଦେଖିପାରେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ। ଇଏ ହେଉଛି ପାର୍କିଂର ଏରିଆ। ଏଇଠି ଆପଣମାନେ ନିଜର ଭେହିକିଲକୁ ପାର୍କ କରିକି ଭିତରକୁ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି କରୁ କରୁ କେତେ ଗୁଡ଼ିଏ ଦୋକାନ ଅଛି। କିଛି କିଣିବାକୁ ବା ଖାଇବାକୁ ଚାହୁଁଥିଲେ ଏଇଠି ଆପଣ ସେଠି କରିପାରିବେ। ସାଙ୍ଗମାନେ, ଏଇଠିକାର entry fees per person ₹20 ନେଲା ଆଉ ବାଇକ୍ ପାର୍କିଂ ପାଇଁ ₹10।
ମାଙ୍କଡ଼ ଏଇ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାନଘାଗରା ୱାଟରଫଲ୍। ବଟ୍ ଏଇଟା ୱାଟରଫଲ୍ ନୁହେଁ, ଏଇଟା ଗୋଟେ ଟାଇପ୍ର ଲେକ୍, ଯେଉଁଠିକି ବୋଟିଂର ସୁବିଧା ରହିଛି। ଏଠି ଲୋକ ସବୁ ଯାଉଛନ୍ତି ବୋଟିଂ କରିବା ପାଇଁ। ଦେଖିପାରିବେ, ଗୋଟେ ଭଲ ଶିବଙ୍କର ମୂର୍ତ୍ତି ବି ଅଛି ମଝିରେ। ବର୍ଷା ହେଉଛି। ଆରେ, ଲୋକମାନେ ସବୁ ବୋଟିଂ କରୁଛନ୍ତି।
ଦେଖିପାରିବେ, ଲେକ୍ ସାଇଡ଼୍ରେ ହିଁ ଏକ ପାର୍କଟେ ଅଛି, ସୁନ୍ଦର ରୋଡ଼ଟେ ଅଛି, ଯାହାକି ୱାଟରଫଲ୍ ଆଡ଼େ ଯାଉଛି। ସାଙ୍ଗମାନେ, ଜାଣିଛନ୍ତି ନା, କେଉଁଝର ଡିଷ୍ଟ୍ରିକ୍ଟରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ, ଯେମିତିକି ସାନ ଘାଗରାକୁ ଲାଗିକି ବଡ଼ ଘାଗରା ଅଛି, ମୃଗ ମହାଦେବ ମନ୍ଦିର ଅଛି, ମା ତାରିଣୀଙ୍କ ପୀଠ ଅଛି, ତାକୁ ଲାଗି ଗୁଣ୍ଡିଚାଘାଇ ୱାଟରଫଲ୍ ବି ଅଛି, ଖଣ୍ଡାଧର ୱାଟରଫଲ୍ ବି ଅଛି। ସାଙ୍ଗମାନେ, ଖଣ୍ଡାଧର ୱାଟରଫଲ୍ଟା ବହୁତ ହି ସୁନ୍ଦର ପ୍ଲେସ୍। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଉପରେ କର୍ଣ୍ଣରରେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ମୁଁ ୟାର ଭିଡ଼ିଓ ଲିଙ୍କଟା ଦେଇଦେବି। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ସେଇ ପ୍ଲେସ୍ଟି।
ଡାଇନୋସର ନହେଲେ ସେମାନେ ଡରିଯିବେନି? ଥକିଗଲୁ, ପାହାଚ ଚଢ଼ି ଚଢ଼ି।
ସାଙ୍ଗମାନେ, ଏଇ ସାନଘାଗରାକୁ ପହଞ୍ଚିବାକୁ ହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ସିଢ଼ି ଚଢ଼ି ଚଢ଼ି ଯିବାକୁ ପଡ଼ିବ, ସିଢ଼ି ଓହ୍ଲେଇ ଓହ୍ଲେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ସିଢ଼ି ଓହ୍ଲେଇ ଓହ୍ଲେଇ। ଆଜି ତ ବହୁତ ଭିଡ଼ ଅଛି ଯେମିତି ଲାଗୁଛି। ୱାଟରଫଲ୍ ପାଖରେ ହିଁ ପହଞ୍ଚିଗଲୁଣି ଆମେ। ବହୁତ ଲୋକ ଦେଖିକି ରିଟର୍ନ ବି କରୁଛନ୍ତି। ଚାଲନ୍ତୁ, ଏଇ ପାଖେ ଆସିଲା ୱାଟରଫଲ୍ ହିଁ ଦେଖାଗଲା ୱାଟରଫଲ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟି। ଓହୋ, ବଢ଼ିଆ ୱାଟରଫଲ୍! ପାଣି ବହୁତ ଜୋରରେ ପଡ଼ୁଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ୱାଟରଫଲ୍କୁ। ଦେଖିପାରିବେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗୁଥିବ ଏଇ ଜାଗାଟି। ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି ତ ମନସୁନ୍ ସିଜନ୍ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ରହିବ, କାହିଁକିନା ଏଇ ଟାଇମ୍ରେ ବହୁତ ହି ପାଣି ପଡ଼ୁଥାଏ। ଆଉ ହଁ, ଏଇଠି ଗାଧୋଇବା ମନା, କାହିଁକିନା ଦେଖୁଥିବେ କେତେ ତୀକ୍ଷ୍ଣ ଜାଗା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।